ସଙ୍ଗେ ସଙ୍ଗେ ଆମର ଦାଦା ଜଣେ, ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲେ?
ହଁ। ଏ ବୁଆ।
ଏନ୍ତି କଥା ତିକ ମା ଗୋଡ଼ ହାତ ଥରି
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନାଇଁ ଜାନବାର ବୁଆ।
ହେଁ?
ମୁଁ କେବେ ନାଇଁ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍।
ହଁ।
ପୁରାଣରେ।
ହଁ।
କଥାରେ କହି ଦଉଛେ ନା?
କଥା କଥାରେ।
ସମୟ ହେଇଗଲା, 2 ବାଜିଗଲା।
ହଏ, ହଏ, ହଏ।
ତ ମହିଷାସୁରକେ ଯେତେବେଲେ ବଧ କଲେ, କିଏ?
ହଁ। କିଏ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା, ଗୀତ ମାଧ୍ୟମରେ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହେ, ହେ।
ଗୀତା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗୋ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର। ଆଗୋ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସେ ସାର। ଯୁଗେ ଯୁଗେ ଦାନବ ମାନେ
ହଁ, ହଁ।
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ, ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ ହେ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ। ହଇ ଗୋ।
ବୋଲୁଛନ୍।
ବ୍ରହ୍ମଦେବ ଚିନ୍ତା କଲେ, ଚିନ୍ତା କଲେ, ଏଇଟା ସୃଷ୍ଟିର ବିରୋଧ ହଏ।
ହଁ, ହଁ। ବିରୋଧରେ।
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ ହେ, କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା,
ହଁ।
ହଁ, ହଁ।
ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ, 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 ହଁ। ବିବସନା ରାଣୀ।
ବିବସନା ନାରୀ।
ହଏ ଗୋ।
ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି, ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ଖଟଉଛେ। ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ, ହଁ।
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଥିଲେ ଦଶଭୁଜା।
ହଁ, ହଁ।
ଗୋ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ଶେଷକେ ମହିଷାର ପାଳି ପଡ଼ିଲା।
ହଇ ଗୋ।
ହଁ, ହଁ।
ଆଗୋ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗୋ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନୀ ଲୋ, ଏ ସୁରୁ ନନୀ।
ହଁ, ହଁ।
ତ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ, ଆଉ ମହିଷାସୁରକୁ ବଧ କଲେ।
ହଁ, ହଁ। ପିଇଲେ। ବଧ କଲେ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି, ମହିଷାର ଭଉଣୀ କିଏ ଥିଲେ ଜାଣିଛ?
ହଁ, ହଁ। କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ ଥିଲାବେଳେ,
ତେବେଲେ
ମଥୁରାପୁରେ ଥିଲାବେଳେ ତାଙ୍କର ମାକେ କେନ୍ ତିନିଟା ଜିନିଷ ଲୁକେଇକରି ନେଇ କହି, ସେ କଥାଟା ଟିକେ ବୁଝେଇଦେବେ।
ଏଚ ଖାଲି
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ କଥା ପଚରାବ।
ନନୀ ଲୋ, ତ ମହିଷାସୁର ଯେତେବେଳେ ବଧ ହେଇଛି, ପ୍ରତିଶୋଧ ନେବା ପାଇଁ
ହେଇଛେ।
ହଁ।
ମହିଷାସୁରର ଭଉଣୀ ମହିଷୀ କାଣା କଲା?
ହଁ, ହଁ। ମହିଷୀ। କାଣା କଲା?
ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ, ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ,
ହଁ, ହଁ।
ଦେବଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା। ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ। ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପୁଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନାଇଁ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରେ।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ।
ହଁ।
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ।
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ, ହର ହେଲେ ମହାଦେବ।
ବିଷ୍ଣୁ।
ମହାଦେବ।
ତ ହରିହର ଯେତେବେଳେ ଜନ୍ମ ହେଇଛେ, ଆଉ ମହିଷୀକୁ ବଧ କଲେ।
ହଁ।
କରିଛନ୍।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍, କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲେ?
ହଁ, ହଁ, ହଁ। କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ, ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
ହଁ, ହଁ। କରି କରି। ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲି କରି ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା
ହଁ, ହଁ। ହରିହର।
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ। କଲା।
ଆଉ ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
ହଁ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
ହଁ, ହଁ, ହଁ। ନାଇଁ ପାରନ୍।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ପରେ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଆୟ ଗୋ ଶୁଣ ମୋହର, ଶୁଣ ମୋହର, ହୋଏ ଗୋ ମାମୁଁ ଗୋ ମୋର।
ହଉରେ ଜମା
ଯୁବା ମାଲେ ମାମୁଁ ଗୋ ମୋର ଗୁରୁ ଘର, ମୋର ଗୁରୁ ଘର। ହେଲେ ଗୋ ମାମୁଁ।
ଓ ମା।
ଗୁରୁଟା ସରିଗଲା ଗୋ।
ଏ ମା, ତମର ଗୁରୁଟା ଗଲା ବେଲେ ଇହା ଯେ ତିତେରଟା ଟିକେ ଯୋଉ।
ତିତେର ବେଲେ?
ଓ ଗୋ, ଗୁରୁଟା ଗଲେ ତାପରେ ତିତେର ନେଇ ଆସି କେ।
ତିତେର ନେ ସେ ଗୋ, ଆମ ନିଜରଟା ବଲ।
ଓ, ନିଜରଟା ଟିକେ।
ହେ ଗୋ।
ହଁ, ହଁ, ହଁ।
ମାମୁଁ ଗୋ।
ଓ।
ଆଗୋ ପ୍ରଭୁ ଲାଲ ବୋଲି ନାମ ମୋହର, ଯୁବା ମାଲେ ମାମୁଁ ମୋହର ଘର। ପ୍ରଭୁ ଲାଲ ବୋଲି ନାମ ମୋହର, ଯୁବା ମାଲେ ମାମୁଁ ମୋହର ଘର। ପୋତାଲେ ମୁର୍ଧା ଥାନା ତୁରେକେଲା, ସବ୍ ଡିଭିଜନ ମାମୁଁ ଟିଟଲାଗଡ଼। ହେ ଗୋ ମାମୁଁ ଗୋ ମୋର। ଜିଲ୍ଲା ଅଟେ ମୋର ଗୋ ବଲାଙ୍ଗୀର, ବଲାଙ୍ଗୀର, ହୋଏ ଗୋ ମାମୁଁ ଗୋ ମୋର। ଜାତିରେ ଅଟଇ ଗୋ ମାଝି ପୁଅ, ମାଝି ପୁଅ।
ଏ ଭାଲଜି କ୍ୟା ବୋଲୁଛେ?
କେ ବୋଲୁଛେ?
କ୍ୟା ବୋଲବା?
କେଁ ବୋଲବା?
ଏ ଅର୍ସଟା କେ ପରସଟା। ଏ ସଟା।
ହଏ।
ଏ ତଇ ଢୁକି ଗଲା ଲମ୍ଢାଟା।
ହଁ।
ଏ ତୋକେ ହେଲା ମୋକେ ନାଇଁ।
ହଁ, ହଁ।
ଏ ଭାଞ୍ଜି ମେଇ ପିଲାର ଗୋଟେ ଟୁଇଁ।
ହଏ ଗୋ।
ଏ ତଲ ତଲି ତଲି ଉପର ତଲି।
ହଁ, ହଁ।
ଏ ହାତେ ଧରି ପେଲା ପୁଲି।
ବେଲେ କହିଦେଲେ ନେ ହେ ଗୋ ମାମୁ, ବୁଢ଼ା ବୋଲି ପିଟି ଦେମି ବି। ହେନ୍ତା କଥା ନାଇଁ କହେବ ଗୋ ମାମୁ।
ଏ ମା, ଯେନ୍ଟା ମୋର୍ ଲାଇଫ ଥି ଘଟଲା କଥା କହେସି, ଯେନ୍ଟା ଦୁଇ ନୟନେ ଦେଖବୁ ସେ କଥା କହେବୁ କି ପାଞ୍ଚ ଲୋକ ହୁଏ ବୋଲୁଥିବା ବାରି କଥା କହେବୁ। ଅଯଥା କଥା କହି କରି କ୍ୟା କାମ? ଲୋକ ବୋଲେ ଢୋଲିଆ ଗୋଟେ ଥିଲା ଯେ ନାଇଁ ହେଲା କଥା ମାନେ କହୁଥିଲା।
ତାହେଲେ କହି ଦେଖ ଗୋ ମାମୁ।
ଏଇଟା ହଉଛେ ତମ ଟୁକେଲ ଲୋକଟା ଗୋ।
ଆମର।
ଗୋଟେ ପ୍ରକାର ନେଇ କଲେ ନେଇ ବି ଚଲେ ରେ ବେଡ଼ି। ନେଇ ବୁଝିପାରି?
ନେଇ ତ ଗୋ ମାମୁ।
ଅର୍ଷଟା କେ ପରସଟା।
ହଁ।
ତହିଁ ଢୁକି ଗଲା ଲମ୍ଢାଟା।
ଲମ୍ଢାଟା ବେଲେ?
ଲମ୍ଢାଟା। ତୋକେ ହେଲା ମୋକେ ନେଇ ମୁଇଁ ପିଲାର ଗୋଟେ ଟୁଇଁ। ତଲ ତଲି ତଲି ଉପର ତଲି ପୁତାର ଦୁଇ ହାତେ ଧରି ପେଲା ପୁଲି।
ପେଲା ପୁଲି।
ଅର୍ଷଟା କେ ପରସଟା ବନି ଯେ ହେଟା ହେଲା ମସଲାର ହଳଦୀ ଖାଡ଼ା ବାଲା।
ହଁ ଗୋ।
ଅର୍ଷଟା କେ ପରସଟା। ତହିଁ ଢୁକି ଗଲା ଲମ୍ଢାଟା।
ହଁ ଗୋ।
ଲମ୍ଢାଟା ବୋଇଲେ ସେ ଲାଲ ମିର୍ଚା ଢେଣ୍ଟି ବାଲା। ତୋକେ ହେଲା ମୋକେ ନେଇ ମୁଇଁ ପିଲାର ଗୋଟେ ଟୁଇଁ ବୋଇଲେ ଲେସୁନ ଦେଖବୁନୁ ମୁଇଁ ପିଲା ଗୋଟେ ଝୁପାଇ କରିଥିସନ୍।
ତମେ ହେନ୍ତା କଥା ନାଇଁ କହିବ, ମାଡ଼ ଖାଇବ ଗୋ ମାମୁ।
ତଲ ତଲି ତଲି ଉପର ତଲି ଗୋ, ଆରୁ ଦି ହାତେ ଧରି ପେଲା ପୁଲି। ତଲେ ଗୋଟେ ପଥର ସିଲ, ଉପରେ ଗୋଟେ ପଥର ଲୋଢା।
ହଁ, ହଁ।
ତମର ଟିକେ ଲୋକ ମସଲା ମିର୍ଚା ହଳଦୀ ଗୋଟେ ଦିକି ଗୋଟା ମସଲା ନି।
ସିଲ ଲୁଡ଼ା କଥା କହୁଛ ନା ଗୋ?
ହେଟା କେ କହୁଛେ ରେ।
ହେଲେ ତୁମର ଉଧାର ବି ନାଇଁ ଫିରାମି ଗୋ ମାମୁ।
ଦେନିଆ ବଲ।
ହଁ।
ରନୁ।
ଏ ଚିନକି ଚିନା ନେଇ ଜାଣି କରେ ହେ ତୁମ ନା ଚାହଲି ହେତୁ କେତେ।
ଏ!
ଚିନକି ଚିନା ନେଇ ଜାଣି କରେ ହେ ତୁମ ନା ଚାହଲି ହେତୁ କେତେ।
ହଁ, ହଁ।
ତୁମର ଏନ୍ତା ଢୋଲିଆ ମାନକେ।
ହଁ, ହଁ।
ତୁମର ଏନ୍ତା ଢୋଲିଆ ମାନକେ ଇ ମୋର ରାଗେ ଚେକାମି ସତେ।
ରନୁ।
ମଜାକ ନେସେ।
ଏ ମା, ଇ ତୋର ଗୁନ୍ଦଲୁ କାଁ ବଲବା?
କାଁ ବଲବା ଗୋ?
ଏ ତା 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 ତା। ତାଲେ ବା, ତାଲେ ବା, ତାଲେ। ଏ କଲି ଯୁଗର ବାଜନାଟେ ବଜାମି ପୁତା।
ଇ ମନ ବି କହେସନ୍ କେ?
2019-20 ତି ଆମର ଇ ଭାରତ କେ କ୍ୟା ବେମାରୀ ଥିଲା ଜାନସୁ?
କାଁ ହେଲା ଡୁଲେ ଦାମୁର ଥାପୁଛ?
କ୍ୟା ବେମାରୀ ଥିଲା ଜାନସୁ 2019-20 ତି ଆମର?
ନେଇ ତ ଗୋ ମାମୁ।
ଯେତେବେଲେ କରୋନା ବେମାର ଆମର ଏ ଦେଶ କେ ନେଇ ହେଇଗଲା ଗୋ, ସର୍ବପ୍ରଥମେ ଆମର ଓଡ଼ିଶା ସରକାର ନବୀନ ବାବୁ ଗୋଟେ ବିଚାର କଲେ।
କାଁ ବିଚାର ଗୋ?
ଏ ତା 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 ତାକଡ଼ି କି ତାକ ତାକଡ଼ି ତାକଡ଼ି କି ଲକଡାଉନ।
ହଁ, ହଁ।
ଯେତେବେଲେ ଲକଡାଉନ ହେଇଗଲା ପୁତା, 5-7 ଦିନ ବାରି ଥାବଲା ଆରୁ ମୁଦି ବୁଢ଼ା ଗୋଟେ ବିଚାର କଲା ଗୋ।
ହଏ ଗୋ।
ଏ ଘର ସମାନ ନି ଦିନେ ଯିମୁ ବୋଲଛେ ଯେ।
ମାମୁ ଗୋ।
ଏ ମା, ଯେତେବେଲେ ନବୀନ ସରକାର ଯେତେବେଲେ ଲକଡାଉନ ନାଇଁ କରିଦେଲା କେଁ?
ହଁ।
5-7 ଦିନ ଥାବଲା ଆରୁ ମୁଦି ବୁଢ଼ା ଗୋଟେ ବିଚାର କଲା ଗୋ।
କାଇଁ କଲା?
ଏ ତା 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 କିଛି କିଛି ତାକଡ଼ି କି ତାକ ତାକଡ଼ି ସଟଡାଉନ। ଯେତେବେଲେ ଲକଡାଉନ ଆରୁ ସଟଡାଉନ ହେଇଗଲା ପୁତା, ଆମର ପବ୍ଲିକ ତୋର କିଲି ବିଲି ନେଇ କହ।
ହଏ ଗୋ।
ଘରୁନ୍ ଭଟାକେ ବାହାରି ନାଇଁ ପାରୁଥି ଗୋ।
ହଁ।
ଯେତେବେଲେ ବ୍ୟାଙ୍କ ଘରକେ ଯିବୁ ବୋଲେ ଏମିତି ଗୋଲ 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 3 1 1 ମିଟର ତି ଗୋଲ ଗୋଲ କରି ଗୋଟେ ଗୋଟେ ଗାଟି ଦଉଥିଲେ।
ଗୋଟେ ଗୋଟେ।
ଏମିତି ଡେଗି ଡେଗି, ଡେଗି ଡେଗି ନମ୍ବର କରି ଯିବୁ।
ହଏ ଗୋ।
ତେନକେ ପବ୍ଲିକ ଗୋଟେ ବିଚାର କଲେ, ପଇସା ଚିନ୍ତା ଲାଗେ।
ମାମୁ ଗୋ।
ଓ।
ଢେକି ମୁଣ୍ଡାର।
ହଁ, ହଁ, ଢେକି।
ଆମର ହେଲା ମ୍ୟାଡମ।
ହଁ, ହଁ, ହଁ।
20 ଟଙ୍କା ଦେଇଛନ୍, ବୋଲନ୍ତୁ ଏକ ବାର।
ହରି।
ପ୍ରେମ ସେ ଏକ ବାର।
ହେଟା ବି ହରି ବୋଲ।
ହରି।
ତେନକେ ପୁତା ଆମର ପବ୍ଲିକ ଗୋଟେ ବିଚାର କଲେ।
ହଁ ଗୋ।
ଘରୁ ତ ଭଟାକେ ବାହାରି ନି ହଉଛେ।
ହଏ।
ଲାଟ୍ରିନ୍ ବାଥରୁମ କେତେ ଧର ସକଲେ ଯେ ହଉଥିଲା।
ହଏ, ହଏ।
ତେନକେ ପବ୍ଲିକ ଗୋଟେ ବିଚାର କଲେ।
ହଁ।
ଏ କଦି କିନି କିତନା କି ବେମାର ଛାଡ଼ବା ମାସ୍କ। ଯେତେବେଲେ ମାସ୍କ ପିନ୍ଧଲା କେ ପୁତା ବେମାର ଖଣା ହଟଲା।
ହଟି କରି ଭାଗଲା ନା।
କାହାର ତ ଲସ୍ ନି, ଲସ୍ ହେଲା ବେଲେ ମୋର। କେନ୍ତା ବଲ?
କେନ୍ତି ଲାଗି ଗୋ?
ଯେତେବେଲେ ତ ଲକଡାଉନ ହେଲା କେ ତ ଡଣ୍ଡ ବନ୍ଦ ଗୋ।
ହଁ, ହଁ।
କେଁ ବିଚାର କରବୁ, କେନ୍ ଧନ୍ଦା କରବୁ, ପରିବାର ପୋଷବୁ?
ହଁ।
ଡାଇରେକ୍ଟ ରାୟପୁର ପଲାନି ପୁତା, ରାୟପୁର ନୁ ଖୁବ୍ ନେଲେ ବି 15,000 ଟଙ୍କା ବାରି ଫ୍ୟାନ୍ସି ସାମାନ ଆନନି। ଗାଁ ଗାଁ ଫ୍ୟାନ୍ସି ସାମାନ ହେଲେ ବିକମି ବୋଲି।
ସତେ।
ଯେତେବେଲେ ଫ୍ୟାନ୍ସି ସାମାନ ବୁଲାନି ପୁତା, ଲିପଷ୍ଟିକ ସବୁ ବିକ୍ରି ହେଲା ଗୋ। ମୋର ଲିପଷ୍ଟିକ ତ, ଲିପଷ୍ଟିକ ତ ଲୋକ ଶୁଙ୍ଘା ନେବିନି ନା ପୁତା।
କାଏ କା ଶୁଙ୍ଘାବେ? ମାସ୍କ ପିନ୍ଧି
180 ଲାଖା ନାନୀ ଥିନି। ଆମେ କ୍ୟା କରମୁ ଗୋ ଲିପଷ୍ଟିକ, ଏବେ ତ ମାସ୍କ ଲଗଉଛୁ ମା, ହେ ଲିପଷ୍ଟିକ କ୍ୟା କରମୁ ବୋଲେ। ସବୁ ଲିପଷ୍ଟିକ ଆମର ହେ ତୁକଲା ନଦୀ ପକେଇ ଦେଲେ।
ବହେଇ ଦେଲା ନା।
ସେ ପାନି ନା ଟିକେ ଯିବା।
ସତୀ ଗୋ?
ଲକଡାଉନ।
ତାହେଲେ କହି ଦେଖ। ଚାୟ ଗୋ, ଶୁଣ ମୋହର, ଶୁଣ ମୋହରା।
ହାରିଆ ବୋଲି କିଛି ନାଇଁ କରେ ବୋଲୁଛେ ଯେ।
ମାମୁଁ ଗୋ।
ଓ।
ମୁକେ ବୁଢା ବୁଢୀ ଲୋକ ହେନ୍ତା ନାଇଁ କରବ, ଧୀରେ ଧୀରେ କରି କଲେ କଲେ କରି କରବ।
ଏ ମାହାଟା ମୁଇଁ ତୋକେ କରୁଛେ। କେନ୍ତା ଯେ ତୋର ହେ ସେଟଅପ୍ ଗେଟଅପ୍ କେ ଦେଖି ତୋର ଭୁଲ ମତେ ଘିଚି ଯାଉଛେ ନା ରେ।
ଇଏ ମା ଗୋ, ମନେ କେ ଚୁବୁ ରଖିଛେ ବାଘ ଧରା।
କିଛି ବି ଲଗେଇଛୁ ତୁଇ, ନହେଲେ କେନ୍ତା ଘିତା? ହେତ୍କି ବେଲେ ନାଇଁ ଘିଚୁଥି ଆରେ।
ହେଲେ ଗୋ ମାମୁଁ।
ହଁ।
ମୋର୍ ନାଁ ଗାଁ ତ ଶୁଣଲ।
ଏ ମା, ତମର ନାଁ ଗାଁ ଗଲା ବୋଇଲେ, ଇହାଦେ ତମର ସେ ଏଲା ଗଲା କଥା।
ହେଟା ବି କହାର ପଡବା ନା।
ଚାଲି ଚଲନ ଫେର କହବାର ପଡସି ରେ।
ସେ ଆମ ଆଜ୍ଞା ଜଣେ ବୋଲିଥିଲେ ଗୋ ମାମୁଁ।
ହଁ, ହଁ।
ସମ୍ବଲପୁରୀ ପଦେ ଗେବ ବୋଲছে।
ହଁ, ହଁ, ହଁ। ସମ୍ବଲପୁରୀ ବି ଗୀତ।
ତାହେଲେ ଗେମା ଖେ ଗୋ।
ଅଭାବ।
ମାମୁଁ ଗୋ।
ଓ।
ଏ ତୋର ମାସୁମ ଚେହେରା।
क्या बात ରେ!
ଏ ତୋର ଭୋଲି ଚେହେରା। ପାଗଲ କଲା ମତେ ସଜନୀ। ଧୋକା ନାଇଁ ଦେବୁ ରେ ସଜନୀ। ପାଗଲ ହେଇ ଦୁନିଆ ଛାଡ଼ି ଯିବି। ଧୋକା ନାଇଁ ଦେବୁ ରେ ସଜନୀ। ପାଗଲ ହେଇ ଦୁନିଆ ଛାଡ଼ି ଦେବି। ଏ ତୋର ମାସୁମ ଚେହେରା। ଏ ତୋର ଭୋଲି ଚେହେରା। ଏ ତୋର ମାସୁମ ଚେହେରା। ଏ ତୋର ଭୋଲି ଚେହେରା। ପାଗଲ କଲା ମତେ ସଜନୀ। ଧୋକା ନାଇଁ ଦେବୁ ରେ ସଜନୀ। ପାଗଲ ହେଇ ଦୁନିଆ ଛାଡ଼ି ଦେବି। ଧୋକା ନାଇଁ ଦେବୁ ରେ ସଜନୀ। ପାଗଲ ହେଇ ଦୁନିଆ ଛାଡ଼ି ଯିବି। ତାହେଲେ ଗୋ ମାମୁଁ।
ହଁ, ହଁ, ତମର ଏଲା ଗଲା କଥା ଟିକେ ଯୋ।
ଇଟା କହିବାର ପଡବ ନା ଗୋ ମାମୁଁ?
ହଁ।
ହେଲେ ଗୋ ମାମୁଁ, ଗୁଟେ ଗୁଟେ କହ ନା ଗୋ ମାମୁଁ।
ସକାଳ ପୁଆ ତକ ପୁରା ଶେଷ କରି ଝଡ଼େଇ ଦେମି ଗୋ।
ସତେ ଗୋ? ମାମୁଁ ଗୋ।
ଓ ମା।
ଆମର ଦୀପକ ହାତୀ ଆଜ୍ଞା।
ହଁ, ହଁ।
କଲାର ସମ୍ମାନ ରଖି କେତେ ଟଙ୍କା ପ୍ରଦାନ କରିଛନ୍ ବୋଲନ୍ତୁ ଏକବାର।
ରଖି। କରିଛନ୍, ହରି ବୋଲ।
ପ୍ରେମ ସେ ଏକବାର।
ହେଟା ବି ହରି ବୋଲ ଗୋ।
ମାମୁଁ ଗୋ।
ଓ।
ତାହେଲେ ଏ ବାଜବାଟା କହିବା ପଡେ ନା।
ଏଲା ଗଲା କଥା ଟିକେ ଯୋ।
ସତେ ଗୋ?
ହଁ, ହଁ।
ଇ ମୋର ନାଁଟା ଦୂତୀ ଗୋ ରସାଲି ଲେଥି।
ଏ, ତାତିଡ଼ି, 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 ତାକିଡ଼ି, ଗିନ୍ଦା, ତାକିଡ଼ି, ତାକିଡ଼ି, ଗିନ୍ଦା।
ଇ ବାଟ ଘିଚୁଛେ କେଁ?
ଏ ବାଟ ତ ଘିଚୁଛେ ଗୋ।
ହେ ବାଟ ନି ଯେନ କେଁ?
ପଇସା ପଡଲା ରେ। ହେ ମୁଇଁ ଦୂତୀ ରସାଲି ଗୋ।
ଇ ମୋର ନାଁଟା ଦୂତୀ ଗୋ ରସାଲି ଲେଥି। ଇ ଲାଗେ ଡର, ଲାଗେ ଡର ମାମୁଁ କହ ମତେ, ଲାଗେ ଡର ମାମୁଁ କହ ମତେ, ଏ ପିଲା ଗୋପପୁରେ ମୋ ଘର, ଘର, ଘର। ତମେ ବି ଜାଣିଛ ନା?
ଏ ମା, ମୁଇଁ ପାଲିଆ ଧରସି ଗୋ ଏଟା।
ସତେ ଗୋ?
ହଁ, ହଁ।
ଇ ମୋର ନାଁଟା ଦୂତୀ ଗୋ ରସାଲି ଲେଥି। ମୋର ନା, ମୋର ନା, ଇ ମୋର ନାଁଟା ଦୂତୀ ମା ରସାଲି ଲେଥି।
ଏ ବାଞ୍ଜି କେ ବଲବା?
କେ ବଲବା?
ଏ ମଗଶିର ମାସେ ଖାଇଲି ମଡ଼ା।
ହଁ, ହଁ।
ଏ ମଗଶିର ମାସେ ଖାଇଲି ମଡ଼ା।
ହଏ, ହଏ।
ଏ ପୁଷ୍ପୁନି ଦିନେ ପିଠା।
ହଁ, ହଁ।
ଏ ଆମର ବାବୁ ଲୋକର ଗୋଟେ ଖେଲେ, ଟୁକେଲ ଲୋକର ଦୁଇଟା।
ଏ ବାଘ ଧରା, ସମାଲି କଥା ହୋ।
କରେଣ୍ଟ ଧରେ ଦେମି।
ହଏ, ସେ କେଁ ବଲସି?
ପିଲାକେ ଛିବୁ ନାଇଁ।
କାଁ ତମେ ହେନ୍ତା କଥାବାର୍ତ୍ତା କାଁ ଯେ କହେସ ମାମୁଁ?
ନାଇଁ ବୁଝି ପାରଲ?
ନାଇଁ ତ।
ଏ ମା, ମଗଶିର ମାସେ ଖେଲି ମଡ଼ା, ପୁଷ୍ପୁନି ଦିନେ ପିଠା।
ହଁ।
ଆମର ବାବୁ ଲୋକର ଗୋଟେ ଖେଲେ, ଟୁକେଲ ଲୋକର ଦୁଇଟା।
ବେଲେ ଆମ ଟୁକିଲର କାଣା ଯେ ଦୁଇଟା ବୋଲଛ?
ମୁଇଁ ଯେ ଜାନୁଛେ ଗୋ, ଆର୍ ତୁଇ ଜାନି ନି ପାରୁଛୁ।
ତୁଇ ଯା ତୋର ଗାଡ଼ସୁଆ, ତୋର ବାଲକେ ଘିଚି।
ବାଲ ଘିଚା ଘିଚି ନି କରେ ଜି। ଇଟା ହଉଛେ ତମର ଟୁକେଲ ଲୋକ।
ଆର୍ ତମର ମୁସ୍କିଲ ଆନି ସେ?
କେନ୍ତା ବଲ?
କେନ୍ତା ଗୋ?
ତମେ ଯେତେବେଲେ ଟୁକେଲ ଲୋକ ଖଟି ଯାସ ଗୋ।
ହଏ ଗୋ।
ଖଟି ଗଲେ ମା କେ ଛାଡ଼ି କରି ଗଲେ ହେଆଡ଼େ ଶାଶଟେ ପାଏସ।
ହଏ, ହଏ।
ମିଲସି କି ନି?
ହଏ ଗୋ ମାମୁ।
ବାପା କେ ଛାଡ଼ି କରି ଯିବୁ ବେଲେ ଶ୍ୱଶୁରଟେ ପାଇବୁ।
ଶ୍ୱଶୁରଟେ ମିଲସି।
ଭଉଣୀ କେ ଛାଡ଼ି କରି ଯିବୁ ବେଲେ ହେବାର ନଣନ୍ଦଟେ ପାଇବୁ।
ନନ୍ଦନଟେ ମିଲସି।
ଭାଇ କେ ଛାଡ଼ି କରି ଯିବୁ ବେଲେ ହେବାର କେ ଦିଅରଟେ ପାଇବୁ।
ଦିଅରଟେ ମିଲସି।
ଘର ଛାଡ଼ି କରି ଗଲେ ଘର, ଲାଟ୍ରିନ୍ ବାଥରୁମ ଛାଡ଼ି ଗଲେ ଲାଟ୍ରିନ୍ ବାଥରୁମ, ଲୋକ ବାକ କେ ଛାଡ଼ି କରି ଯିବୁ ବେଲେ ଲୋକ ବାକ ବି ପାଇବୁ।
ହଏ ଗୋ।
ବୋଲେ କେଟାକେ ଛାଡ଼ି କରି ଗଲେ ତମର ଟୁକେଲ ଲୋକ ମନୁଷ ବଲବାଟା ମିଲସି ଜାନଛୁ?
ମୁଇଁ ତ ନି ଜାନେ ଗୋ।
ନାଇଁ ଜାନୋ।
ନାଇଁ ଜାନେ।
ଏ କଥା ତ କହୁଥିଲି ରେ ବେଡ଼ି, ତମର ଟୁକେଲ ଲୋକର ବଂଶ ଦୁଇଟା।
ଆମର ଦୁଇଟା।
କେନ୍ତା ବଲ?
ଆର୍ ତମର ଗୁଟେ।
ଆମର ଗୋଟେ, ବାବୁ ଲୋକର ପରେ ଗୋଟେ ଗୋ। କେନ୍ତା ବଲ?
କେନ୍ତା ଗୋ?
ଏବେ କାଣା ଲେଖୁଛ ତମେ?
ମାମୁ ଗୋ।
ଓ।
ଆମେ ତ
ଏବେ କାଣା ଲେଖସନୁ? ନେତାମ ଲେଖସ କି ନି? ଯଦି ଆମର ଦୀପ ଘରକେ ଖଟି ହେଲେ କାଣା ଲାଗବ? ଦୀପ ଏକା ଲାଗବ।
ଦୀପ ଲେଖାମା।
ଟୁକେଲ ଲୋକର ବଂଶ ଦୁଇଟା ଗୋ, ଯେତେବେଲେ ମା ଘରେ ଥିବୁ ବେଲେ ନିଜର ବାପାର ବଂଶ ଥି ଚଲୁଥିବୁ।
ହଏ ଗୋ।
ଯେତେବେଲେ ବିହା ବର୍ତନ କରି ପୁତା ଶ୍ୱଶୁର ଘରକେ ଯିବୁ ବେଲେ ନିଜର ସ୍ୱାମୀର ବଂଶ ଥି ଚଲବୁ। ଆର୍ ଆମେ ମୁନୁଷ ପିଲା ଯଦି ଘର ଜୁଆଁ ଯିମୁ ଶାଶ ଶ୍ୱଶୁର ଘରକେ ବୋଲେ ବି ଦୀପ କେ ଦିଥୁ। ଟୁକେଲ ଲୋକର ବଂଶ ଦୁଇଟା ରେ ବେଡ଼ି।
ସତେ ଗୋ।
ବେଡ଼ି ଲାଜୁଛେ ଦାଦା ନାଇଁ ବୋଲୁ।
ମୋର ନାଁଟା ଦୂତୀ ଗୋ ରସାଲି ଲେତି। ଲାଗେ ଡର, ଲାଗେ ଡର ମାମୁଁ କହ କା ମତେ, ଲାଗେ ଡର ମାମୁଁ କହ କା ମତେ, ପିଲା ଗୋପପୁରେ ମୋ ଘର, ଘର, ଘର। ଇ ମୋର ନାଁଟା ଦୂତୀ ଗୋ ରସାଲି ଲେତି। ଇ ମୋର ନାଁ, ଇ ମୋର ନାଁ, ଇ ମୋର ନାଁଟା ଦୂତୀ ରସାଲି ଲେତି।
ଏ, ଭାଞ୍ଜି କ୍ୟା ବଲବା?
କେ ବଲବା?
ଏ, एक गाड़ी में चार ड्राइवर।
ହଁ।
ए, एक गाड़ी में चार ड्राइवर।
ହଁ।
ए, चार ड्राइवर एक सवारी।
ହଁ, ହଁ।
ए माँ, उसका पीछे दुनिया सारी।
ତୋର ବୁଆର ଦିନ ଦେଖିଛୁ କେ? ଗୁଟେ ଗାଡ଼ି ନେ ଚାରିଟା ଡ୍ରାଇଭର ଲାଗବା ଗୋ?
ଏ ମୋର ବୁଆର ଦିନର କଥା ନି କବୁ, ବର୍ତ୍ତମାନ ମୋର ଦିନେ ଚାଲିଛେ, ଦୁଇ ନୟନେ ଦେଖୁଛେ, ଫେର କହୁଛେ।
ଏଟା ତମେ ରିଏଲି ଦେଖିଛ?
ବୁଝି ନି ପାରଲ?
ତାହେଲେ କହି ଦେଖ ତ।
ଏ ମା, ଏକ ଗାଡ଼ି ମେ ଚାର ଡ୍ରାଇଭର, ଇଟା ହଉଛେ ଶରୀର ଜ୍ଞାନର କଥା।
ଶରୀର ଜ୍ଞାନ ଜ୍ଞାନ ନାଇଁ।
ଜନୁ ଭୁଇ ଆସନ ଠାନୁ ଆସନ ନାଇଁ।
ଆସନ ନାଇଁ ଗୋ।
ଜନୁକିଆ ଠାନୁ ଉକିଆ ନାଇଁ।
ହେ।
ଆରୁ କଲି ଯୁଗେ କୁତା ମା ବୁଆକେ ଛାଡ଼ିଦେଲେ ଶ୍ରେଷ୍ଠ ଭଗବାନ ନାଇଁ।
କିଏ ନାଇଁ?
କଲି ଯୁଗେ କାଣା ଛାଟାଙ୍କୁରା ଗୋଟେ ମୁଇଁ ଲେଖୁଛେଁ।
ତମେ?
ପୁରା ନି ହେବାର ତାହେଲେ ଏବେ ମାସେ ପରେ ପେପର ତି ଆଉଟ ହେବା, ପେପର ବାହାରି ପୁରା ଯିବା।
ହଁ ଗୋ।
କାଣା କ୍ୟା ବୋଲି ଲେଖିଛେଁ?
କାଏଁ ବୋଲି?
କଲି ଯୁଗେ ଲୋକ ମା ବୁଆକେ ଛାଡ଼ି କରି କଲି ଯୁଗେ ଲୋକ ପୂଜା କରୁଛନ୍ ପୁତଲା।
ହଁ।
ମା ବୁଆକେ ଛାଡ଼ି କରି ଲୋକ ପୂଜା କରୁଛନ୍ ପୁତଲା।
ହଁ।
ହେତିର୍ ଲାଗି କୁକୁର ଯାଇକରି ହେ ଦେବତା ସାଲେ ମୁତଲା। ଇଟା ହଉଛେ ଶରୀର ଜ୍ଞାନର କଥା।
ହଏ ଗୋ।
କେନ୍ ଗାଡ଼ି ତି ଚାରଟା ଡ୍ରାଇଭର ଲାଗ୍ସି?
କେନ୍ ଗାଡ଼ି ନେ ଚାରଟା ଡ୍ରାଇଭର?
एक गाड़ी में चार ड्राइवर, चार ड्राइवर में एक सवारी, उसका पीछे दुनिया।
एक सवारी। ଦୁନିଆ ସାରି। ବେଲେ କହି ଦେଖ ଗୋ।
ଏ ମା, ଯେତେବେଲେ ମାନେ ମରି ଯାସି ପୁତା, ମାନେ ମରିଗଲେ ଖଟକେ ଆନିକରି ଲେହେଟେ ଦେସନ୍।
ହଁ। ହଁ।
ସେ ଖଟ ହେଲା ଯେ ତାର ଲାଗି ଗୋଟେ ଗାଡ଼ି।
ହଁ।
ଏକ ଗାଡ଼ି ମେ ଚାର ଡ୍ରାଇଭର।
ହଏ ଗୋ।
ଆଗେ ଦୁଇ ପଛେ ଦୁଇ ଯଦି ନାଇଁ ବହେଲେ ହେ ଗାଡ଼ି ନାଇଁ ଚାଲେ।
ନାଇଁ ଚାଲେ।
ଏକ ଗାଡ଼ି ମେ ଚାର ଡ୍ରାଇଭର, ଚାର ଡ୍ରାଇଭର ମେ ଏକ ସବାରି।
ଏକ ସବାରି। ସବାରି ବୋଲେ କିଏ ଗୋ?
ସବାରି ବୋଲେ ସେ ମୁର୍ଦାର।
ୱା, ହେ ମାନେ ଗୋଟେ ସବାରି।
ଏ ମା, ହେଟାକେ ଯେତେ ଦୂର ନେଲେ ବି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଦାଲ ଭାତ ଯେତେ ଦୂର ନେଲେ ବି ବୋହି କରି ନେସନ୍।
ସତ୍ୟ ଗୋ।
ଆର୍ ଖଣ୍ଡା ଡଲା ତକ୍ ପହଞ୍ଚାଲେ ବୋଲେ ଆଗେ ଯଦି ତେଲ ହଳଦୀ ଲଗାଲେ ତାର ପଛାଡ଼େ କେନ୍ତା ହେଇଯାସି?
ହଁ, ହଁ।
ଏ ମୋର ରୋଜା ରେ, ଏ ମୋର ଧନ ରେ, କେତେ ତାର ପଛବାର।
ସତ୍ୟ ଗୋ।
ସାରେ। ଏ ମୋର ନନା।
ମୋର ନାଁଟା ଦୂତୀ ଗୋ ରସାଲି ଲେତି। ମାମୁଁ ଗୋ।
ଏ ମା, ତମର ନାଁ ଗାଁ ପରିଚୟ ପତ୍ର ହେଲା ବୋଲେ ପୁତା, ଇହାଦେ ତମକୁ ପଥର ନିର୍ବନ୍ଧାରେ ପଥ ଖୋଲା ଛଡ଼ାଗଲା।
ଇ ଏରିଆ ଯିବୁ, ପାଣି ସୁବିଧା ଅଛି ବୋଧେ।
ସତେ ଗୋ?
ହଁ।
ମାମୁ ଗୋ, ଆଗ ସୁରେଶନ ପିତା ଗନ୍ଧର୍ବୀ ମୋ ମାତା, ମାମୁ ତୁ ଭାଗ୍ୟବତୀ। ଗୋଲକପୁରରେ ଘରେ କବି ନା ଦେଇ ଗଲେ ଦୂତୀ। ଆଗ ସୁରେଶନ ପିତା ଗନ୍ଧର୍ବୀ ମୋ ମାତା, ମାମୁ ତୁ ଭାଗ୍ୟବତୀ। ଗୋଲକପୁରରେ ଘରେ ବିଷ୍ଣୁ ନାହା ଦେଇ ଗଲେ ଦୂତୀ। ରାଧା କୃଷ୍ଣ ସେବା ମୁଇଁ ପରେ ମାମୁ ଗୋ ନୀତି କରୁଛେଁ। ଲନ୍ଦର ଫନ୍ଦର କଥା ଗୋ ମୁଇଁ ତ ସବୁ ଶିଖିଛେଁ। ଟୁକିଲ ପଟା କଥା ଗୋ ମୁଇଁ ତ ସବୁ ଜାନିଛେଁ। ଇ ଗଲି ସେ ଗଲି ନାଇଁ ଭୁଲା ମତେ, ଇ ଗଲି ସେ ଗଲି ନାଇଁ ଭୁଲା ମତେ, ଏତେ କି ହଜି ଯିବା ମୋ ବୁଦ୍ଧି ବୁଦ୍ଧି ବୁଦ୍ଧି। ମୋର ନାଁଟା ଦୂତୀ ଗୋ ରସାଲି ଲେତି, ମୋର ନାଁଟା ଦୂତୀ ଗୋ ରସାଲି ଲେତି। ମାମୁ ଗୋ।
ଓ ମା।
ସେ ଆମର ଆଜ୍ଞା ଜଣେ କାଇଁ ନା କହିଥିଲେ, ଟିକେ ଭୁଲି ଗଲି ଗୋ।
ହଁ।
କହି ନି ପାରିଲି ଗୋ।
ହଁ, ସେ ଆଜ୍ଞା କଳାରେ ସମ୍ମାନ ହଁ।
ମନେ ନାଇଁ ନ। ଡବଲ ଟିକେ ଆସିକରି କହିବେ। ମାମୁ ଗୋ।
ଓ।
ମୋ ନାଗା ତ ଶୁଣଲ।
ହଁ ଗୋ।
ହେଲେ ମୁଇଁ ତମକୁ କଥାଟେ ପଚରାମି ବୋଲୁଛେ।
ପୁଣି ମେରେ କୁ?
ହଁ।
ରନୁ।
ହେ ଗୋ।
ଏ ପଚରା ପଚରା।
ମୁଁ ସମାଲି କଥା ବାତ ରେ ନି ବୋଲବ। ତମକେ କେତେ ସୁନ୍ଦର ମାମୁ ଗୋ ବୋଲୁଛେ, ଦେଖ ତ।
ଟେନସନ ନାଇଁ କରବୁ।
ତମ ବड़ा ଟେନସନ ନା ଗୋ। ହେଲେ ଗୋ ମାମୁ, ଏତେ ନିଶା ରାତି ଦେଖ କିଏ ଗୋଟେ ଦୂତୀ ଦୂତୀ ବଟା କିଏ ଜାନିଛ ଗୋ?
କାଲକେ ବୁଧବାର, କାଲକେ ବୁଧବାର।
ଯେ
କାଲକେ ବୁଧବାର ଗୋ।
ନିହେ କଥା ନି କହିବାର ଗୋ ମାମୁ, ଏତେ ନିଶା ରାତି କିଏ ଗୋଟେ ମତେ ଦୂତୀ ଦୂତୀ ବୋଲଟା ଜାଣିଛ କେ?
ଏ ମା, ହେ ବାପ ଦେବେଲେ ମୁଇଁ ମୁଲୁ ମୁଲୁ ସର୍ନି ପେପୁତା।
ମା, ତୁମେ ଏନେ ଅଛ ନି ଜାନି।
ମୋର ଗୁରୁ ବୁଆ ଯଦି আসতে ବେଲେ ଗପ କରି ସର ପଉଥିଲା, ମକେ ତ ଏବେ 2 ନମ୍ବର ଗିୟର ଲଗେଇଦେଲା ଯେ ମୁଇଁ ପୁରା
ନେ ଗୋ, ସେମାନେ ନେଇ ଆସନ।
ଯେ ଗୋଟେ କାମ କରିଥି ତୁ କିନି ଗୋ।
କାଏ କାମ ଗୋ?
ଏ ସାମାନ୍ୟ କଥା ଲାଗି ମନ ଲୋକେ ଗଦବଦ ହେଇଯାଇଛୁ କେ ରାତ ବିକାଲ।
ଦେଖ ତ ଗୋ ମାମୁ, ପିଲା ଯେନ୍ତା ଡାକି ଦେଲା ଗୋ, ମୋର ଛାତିଟା ଲଖ ଲଖି ଗଲା ଗୋ।
ଏ ମା, ଯଦି ବି ଦୂତୀ ଦୂତୀ କା ବୋଲା ବୋଲେ ଲପି କରି ଖାରେ ଥତ ବୋଲି ଦି।
ହଏ। ତା ସାମନେ ଥିଲେ।